ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ଆମେ ପ୍ରଭୁଙ୍କ ଚେତନାକୁ ଗ୍ରହଣ କରୁ କି? ହୋଶେୟ ପୁସ୍ତକ 11 ପର୍ବ 1ରୁ 12 ପଦ ପଢ଼ିଲେ ଯେଉଁ ଶୀର୍ଷକଟି ପାଇବା, ତାହା ଏହିପରି ହେଇପାରେ କି ପ୍ରତ୍ୟାବର୍ତ୍ତନ। ଆମେ ଲୂକ 15 ଅଧ୍ୟାୟରେ ଯୀଶୁଙ୍କ ପ୍ରଦତ୍ତ ଦୃଷ୍ଟାନ୍ତରେ ଅପବ୍ୟୟୀ ପୁତ୍ର ବାପାର ମନର କଥାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଶେଷ ପର୍ଯ୍ୟନ୍ତ ସେ ଆଶା ଛାଡ଼ି ନଥିଲେ। ପୁତ୍ର ଯେ ଦିନେ ଫେରିବ, ସେହି ଆଶା ଓ ଭରସା ତାଙ୍କର ଥିଲା। ଠିକ୍ ସେହିପରି ଈଶ୍ୱର ଇସ୍ରାଏଲ ଓ ଯିହୁଦାର ପ୍ରତ୍ୟାବର୍ତ୍ତନକୁ ନେଇ ଆଶାୟୀ ଅଟନ୍ତି। ଏହି ସ୍ଥାନରେ ଈଶ୍ୱରଙ୍କ ପ୍ରେମ ଅତୁଳନୀୟ ଅଟେ। 1 ପଦ, 3 ପଦ ଓ 4 ପଦ ପଢ଼ିଲେ ଈଶ୍ୱର ଯେ ମଙ୍ଗଳମୟ ତାହା ଜଣାପଡ଼େ। ଇସ୍ରାଏଲ ଇତିହାସରେ ଘଟିଥିବା ବିଷୟର ସଂକ୍ଷିପ୍ତ ବିବରଣୀ ଏହି ତିନୋଟି ପଦରେ ଦେଖିବାକୁ ମିଳେ। ଈଶ୍ୱରଙ୍କ ମଙ୍ଗଳମୟ ହସ୍ତର କାର୍ଯ୍ୟ ସକଳକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଈଶ୍ୱର ତାଙ୍କର କାର୍ଯ୍ୟ ଓ ପ୍ରେମରେ ତ୍ରୁଟି କରିନାହାନ୍ତି। ମନୋନୀତ ଜାତି ଯେତିକି ଅନୁଗ୍ରହ ପାଇବା କଥା, ତାହାଠାରୁ ଅଧିକ ପ୍ରଭୁ ସେମାନଙ୍କ ପ୍ରତି କରିଛନ୍ତି। ତଥାପି ସେମାନେ ଅକୃତଜ୍ଞ ଓ ଅବିଶ୍ୱସ୍ତ। ମନୋନୀତ ଜାତିର ଅକୃତଜ୍ଞତାର କାର୍ଯ୍ୟ ଆମେ 2ରୁ 4 ପଦ, 7 ପଦ ଓ 12 ପଦରେ ଦେଖିବାକୁ ପାଇବା। ଈଶ୍ୱରଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଇସ୍ରାଏଲ ଈଶ୍ୱରଙ୍କ ଠାରୁ ଦୂରକୁ ଗଲେ। ବାଲ୍‍ଦେବଗଣ ଉଦ୍ଦେଶ୍ୟରେ ବଳିଦାନ କଲେ। ଈଶ୍ୱରଙ୍କ ଅନୁଗ୍ରହ ଓ ପ୍ରେମକୁ ବୁଝିଲେ ନାହିଁ। ପ୍ରଭୁଙ୍କର ପ୍ରାପ୍ୟ ପ୍ରଶଂସା ତାଙ୍କୁ ଦେଲେ ନାହିଁ। ବାସ୍ତବରେ ମନୁଷ୍ୟ କେତେ ଅକୃତଜ୍ଞ। ଆମେ ପ୍ରଭୁଙ୍କର ପ୍ରାପ୍ୟ ତାଙ୍କୁ ଦେଉଛୁ ନା ତାଙ୍କ ଦୟା ଅନୁଗ୍ରହକୁ ପାଶୋରି ଯାଉଛୁ? ଈଶ୍ୱରଙ୍କ କ୍ରୋଧ ଓ ଦୟା, ଯାହାକି 5ରୁ 12 ପଦ ମଧ୍ୟରେ ଲେଖାଯାଇଅଛି। ଏହି ସ୍ଥାନରେ ଈଶ୍ୱରଙ୍କର ମିଶ୍ରିତ ପ୍ରତିକ୍ରିୟାକୁ ଦେଖିବାକୁ ପାଉଛୁ। ଏକାଧାରାରେ ମନୋନୀତ ଜାତିର ତ୍ରୁଟି ପାଇଁ ଈଶ୍ୱର କ୍ରୋଧାନ୍ୱିତ, ଅନ୍ୟପକ୍ଷରେ ତାଙ୍କର ପ୍ରେମ ଓ ଦୟା ଅକ୍ଷୁଣ୍ଣ ଓ ଅତୁଟ। ଈଶ୍ୱର ସେମାନଙ୍କର ଭୁଲ ପାଇଁ ଦଣ୍ଡ ଦେବାକୁ ପଛାଇ ନାହାନ୍ତି। ଅନ୍ୟପକ୍ଷରେ ସେମାନେ ଅନୁତାପ କରି ଫେରିବା ଆଶାରେ ଅପେକ୍ଷା କରିଛନ୍ତି। ଯଦିବା ସେମାନେ ଛିନ୍ନଭିନ୍ନ ହୋଇ ବାସ କରୁଛନ୍ତି, ତଥାପି ସେମାନେ ଫେରିବେ। ଈଶ୍ୱରଙ୍କ ଗର୍ଜନ ଓ ସ୍ୱର ଶୁଣି ସେମାନେ ଥରହର ହେବେ। ସେମାନେ କପୋତ ପରି ଅଶୂର ଦେଶରୁ ଓ ପକ୍ଷୀ ପରି ମିସର ଦେଶରୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ସ୍ଥାନରେ ଈଶ୍ୱର ଯାହା ବାଞ୍ଛା କରିଥିଲେ, ତାହା ଇତିହାସରେ ଘଟିଛି, ଘଟୁଛି ଓ ଘଟିବ। ଏହା ଏକ ଆନନ୍ଦର ବିଷୟ।
ପ୍ରଭୁଙ୍କର ବାକ୍ୟ କେବେ ଅନ୍ୟଥା ଯିବ ନାହିଁ। ପ୍ରଭୁ, ତୁମର ଭରସାକୁ ମୁଁ ଯେପରି ସାକାର କରିପାରିବି, ମୋତେ ସେହି ଆଶୀର୍ବାଦ କର। ଆମେନ୍।